ହ୍ୟାଲୋ। ମାଲ ଭାଇ, ମାଲ ଭାଇ, ମତେ ଭିକ ଯୋଡ଼ିଏ ଦେ ନା ବାବା। ହ୍ୟାଲୋ। ମାଲ ଭାଇ, ମାଲ ଭାଇ, ମତେ ଭିକ ଯୋଡ଼ିଏ ଦେ ନା ବାବା। ତା ଆଳୁ ପିଆଜ ଆଣ।
ଗୟା।
ମା, ଭିକ ଦିଅ ମା, ମା, ଭିକ ଦିଅ, ଟଙ୍କା ଦିଅ।
ନିଅ ମା, ଆଳୁ ନିଅ, ରସୁଣ ନିଅ, ନିଅ, ଶସ୍ତା ହେଇଗଲା।
ରସୁଣ କିଲୋ କେତେ? ଟଙ୍କାଟେ।
ଭୋଜି ଆୟୋଜନ ଚାଲିଛି। ଗୟାଧର ଭାଇ ଚାଲିଛି ଏଇଠି, ଦାର କରାହଉଛି। ଏ ବଗ ଭାଇ କଣ କହୁଛନ୍ତି? ଟେଣ୍ଟା ଚାଲି।
ପିଆଜ କାଟି କାଟି ମୋ ଜୀବନଟା ଗଲ।
ମ୍ୟାନେଜର ବାବୁ ଆସିଲେ, ମ୍ୟାନେଜର। ପଇସା କଲେକ୍ସନ ଚାଲିଛି। ଟିକେ ହସିଦେଲ ଦୀପୁ ଭାଇ। ହୁଁ, ହଁ।
କାନ୍ଦ ଲାଗିଲାଣି ମତେ।
ଆମ ବଗ ଭାଇ କାନ୍ଦି ପକେଇଲେ।
ଆଗ ବଗ ଭାଇ ନା।
ବଗ ଭାଇ, କାନ୍ଦନି, କାନ୍ଦନି, ତମ ମାଣ୍ଡୁ ପଳେଇ ଆସିବେ।
ଅଭଦ୍ର କହିଯାଉଛି ଖାଲି।
ଆପଣ କିଛି କହିବେ?
ବଗ ତ ମାଣ୍ଡୁ ହେଇଗଲାଣି, ଆମର ତ ହେଇପାରୁନି, ଆଉ କଣ କରିବା?
ବଗ ବାବୁ କଣ କହିବେ?
ଆମେ କିଛି କହିବୁନି। ଯିଏ କହୁଛି ମୋ ନାଁରେ ତାର 10 10ଟା ମାଣ୍ଡୁ ଦବ।
ତମର 10 10ଟା।
ସେପଟେ ଆମର ପପେଇ କାଟୁଛନ୍ତି, ଏପଟେ ମାଇଁ କାଟୁଛନ୍ତି। ପୁରା ମ୍ୟାଗ୍ନେଟ୍ କରାଯାଇଛି, ପାଟିରୁ ପୁରା ନାଳ ବାହାରୁଛି। ଓ ଭାତ ଉଠୁଛି। ଓ ଭାତଟା ଏବେ ଆମର ହେଇ ଆସିଲାଣି, ଦେଖିଦିଅନ୍ତୁ। ପୁରା ଜିରା ରାଇସ୍, ଖାଣ୍ଟି ଅରୁଆ ଗୁଆ ଘିଅ।
ଗୁଆ ଘିଅ ନା ଛେଳି ଘିଅ ବା?
ଓ ସେ ଉପାୟରେ ଆମର ଛେଚା ହଉଛି। ଆଗ କାଳରେ ଯେମିତି ହେମଦସ୍ତାରେ ଛେଚା ହଉଛି, ଆମର ସେମିତି ଛେଚା ହଉଛି।
ଅଦା ଲୋ।
ନୁହଁ, ଏବେ ବି ମଧ୍ୟ ଛେଚା ଚାଲିଛି। ଆଉ ଦେଖିସ୍ ନୁଡା ସ୍ମାଇଲ୍।
ମୋ ସାଙ୍ଗ ଗୁଡ଼ା ଦେଖିକି ମୋ କଙ୍କଣ ଜାଣିବ ମୁଁ ବୋଲି। ଭିଡ଼ିଓରେ ମୋ କଙ୍କଣ ଦେଖାହେଲେ ସାଙ୍ଗମାନେ ଭାବେ ଯେ ଇଏ ଅଶୋକ।
काट डालूंगा सबको, एक एक करके काट डालूंगा, किसी को नहीं।
ଭାତ ପୁରା ରେଡି।
ଆଉ କଣ କରିବି, ହାଲିଆ ଲାଗିଲାଣି।
ହଁ।
ସବୁ ତ କାମ ତ ମୁଁ କଲି, ହାଲିଆଟା କଣ ତମେ ନେବ? ହାଲିଆଟା ମତେ ହଉଛି ନା।
ପାଇଁ ପୁରା ରେଡି। ଏଠି ପିଆଜ ରେଡି, ଟମାଟୋ ରେଡି, ରେଡି। ଆଉ ଭାତ ଆସିକି ପହଞ୍ଚି ଯାଇଛି ଘରେ। ରୋଷେଇ ବାବୁ ଆଉଛନ୍ତି ଆମ ଗୟା ଭାଇ। ଟିକେ ଗୟା ଇଆଡ଼େ। ରୋଷେଇଆ ବାବୁ, ତେଲ ପକା ହେଇଛି, ତେଜପତ୍ର ପଳେଇ ଯାଇଛି, 2 3ଟା ଖଣ୍ଡେ ପକା ହବ। ପଞ୍ଚ ଫୁଟଣ ଏଇନା ପକା ହଉଛି।
ଏଇଟା ପଞ୍ଚ ଫୁଟଣ।
ଯୋଉ ମସଲା ପକା ହଉଛି, ଗରମ ମସଲା। ଏଇଟା ହଉଛି ଆଧୁନିକ ଭାଷାରେ ଗୋଟା ଗରମ ମସଲା। ପିଆଜ ଏଇନା ପକା ହବ, ପକା ଚାଲିଛି।
ଯାକ ପିଆଜ ନା
ପୁରା ବାଗେଇକି କାଟିବ, ବାଗେଇକି ପୁରା ଘଣ୍ଟା ଚାଲିଛି। ନାଲି ଉପରେ ହେଇଛି, ପୁରା ବାମ୍ଫ ବାହାରୁଛି। ଆଉ 2-3 ମିନିଟ୍ ଭିତରେ ପୁରା ରେଡ୍ କଲର୍ ହେଇଯିବ। ପିଆଜ ପୁରା ରେଡ୍ କଲର୍ ହେଇଗଲା। ଅଦା ରସୁଣ ପେଷ୍ଟ ପଡ଼ିଲା ଏବେ। ବାସ୍ନା ପାଇଁ ଧନିଆ ପତ୍ର ପକା ହଉଛି। ଟମାଟୋ ମିକ୍ସିଂ ହବ। ମସଲା ପଡୁଛି ଏବେ। ବାସ୍, ୟୁନିକ୍ ଷ୍ଟାଇଲରେ କରାହଉଛି। ଆଉ ଗରମ ମସଲା ବି ପଡ଼ୁଛି, ୟୁନିକ୍ ଷ୍ଟାଇଲ୍। ସମସ୍ତେ ଚିକେନ ଶେଷରେ ପକାନ୍ତି, କିନ୍ତୁ ଆମେ ଚିକେନ ମଝିରେ ପକାଉଛୁ ଆଉ ୟୁନିକ୍ ଷ୍ଟାଇଲ୍।
ତିନି ଲାଗିଛି, ତିନି ହାତ, ତିନି ଜଣଙ୍କର।
ମୁଡ଼ିଏ ମୁଡ଼ିଏ ମୁଡ଼ିଏ। ଏ ଅଧିକ ହାତ ମାରନି।
ପକେଇବି
ଢାଳିବୁ ତ କଣ ତୁ?
ଇଏ ହେଇଯିବ ବା।
କିଏ ହେଇଯିବ?
ତରଳି ଯିବ ଏଇଟା।
ଗୋଟେ ତରଳିଯିବ, ଢାଳି ଦବୁ।
ଏବେ ତଳକୁ ରେଡି।
1000 ଟଙ୍କା ଚାଲେଞ୍ଜ, 1000 ଟଙ୍କା ଚାଲେଞ୍ଜ। ଇଏ ଗୋଟେ ଛାଡ଼ିବେ ଜଣେ ଆଣ କରିଥିବ, ତା ପାଟିରେ ପଡ଼ିବ ସେ। ରେଡି? କଲିଜା। ଯିଏ ହାଣ୍ଡରୁ ହାତ ପୁରେଇକି ବାହାର କରିବ, ସିଏ ସବୁ ମାଜିବ। କୁକୁଡ଼ାଟେ ଧରିଥିଲୁ, ଆଳୁ ମଟର ସବୁ ପକେଇ ଦେଇ ରାନ୍ଧିଦେଲୁ ଆଉ।
ଆରେ ଆରେ, କହିଛ ନୁହଁ, ଜିଅନ୍ତା କୁକୁଡ଼ା ମଲା।
କଇଁଚ କହିଲେ ସେ ସତ ଭାବିଦେଲେ ବୋଧେ।
ରେଡି। ଲାଗଲା ଅଫର 4 ପିସ୍ 40 ଟଙ୍କା। କୁକୁଡ଼ାର କଲିଜା ଖାଇବ କିଏରେ ନା ଅଶୋକ ଭାଇ କିଏରେ?
ଜଲ୍ଦି ଯଦି ଏଇଟା ତଳକୁ ପଡ଼ିଲା, ତାହେଲେ
ଯିଏ ଯିଏ ଧରିଛ ସେମାନେ 5
ଗୋଟେ କାମ କରିବା, ତାହେଲେ ସେଇଥିରେ ଭାତ ପକେଇବା। କଣ ଅଛି ଅସୁବିଧା? ବିରିୟାନୀ ଟାଇପର କରିକି। ଆରେ, ଆଉ ଦିଆ ହବନି। Thank you, ଆପଣ ଯାଇପାରନ୍ତି ଆପଣଙ୍କ ଘରକୁ। ଚାଲ, ଘରକୁ ଯାଅ ହରି।
1 ମିନିଟ୍, ମୁଁ ଖାଇବେଲି। ଦେଖୁଛ, ଖାସ କରିକି ଏଇଟା ଧରିକି ଆଇଛି।
ଏଇଟା କଣ? ଓ ଭାଇ, ଆପଣ ଯଦି ଜାଣିପାରୁନଥିବେ, ବାସ୍ନାଟା ଭାଇ ଖତରନାକ ହଉଛି। ବାକି ପାଣିଟା ଟିକେ ଦେଖିକି ଆମକୁ ଡର ଲାଗିଲାଣି, ଜୁଆର ଭଟା ଫଟା ହେଇଲେଣି ତା ଦେହରେ।
ଘର ଫର ଭାସିଯିବ।
ଦେଖାଯାଉ କଣ। ଚାରିଆଡୁ ଲୋକମାନେ ପୁରା ଅନେଇକି ବଇଛନ୍ତି, କେମିତି ତ ଖାଇଦିଅ। ଓହୋ ଓହୋ, ପାଟିଟା କେମିତି ହଉଛି ଦେଖ। ବିଶ୍ୱାସ କର, ଯଦି ତାତି ନଥାନ୍ତା ଏଇ ତ ଅଧା ଉଡ଼ି ଯାଆନ୍ତାଣି ଚିକେନ କୁଆଡୁ।
ଖାସ କରିକି ମୁଁ ବଇଛି।
ଇଏ ତ ଭାଇ ହାଣ୍ଡି ପାଖରେ ବଇଛି।
ଏତେ ତ ଅସୁବିଧା, ଚିକେନଟା ଉଠେଇକି ନେଇଯା କୁକୁଡ଼ାଟାକୁ।
ଏଇ ବାବୁ ତ ଖାଇବା ଉପରେ କଳିଆ ହେଇଗଲେଣି।
ଭଲ ଲାଗିଲା। ସମସ୍ତେ ମିଶିକି ଆମେ ନାଇଁ, ବାମ୍ଫଟା ରଖିବାକୁ ଚାଲିଛି। କାଳେ କଥାଟା ବାମ୍ଫଟି ନାହିଁ, କାଳେ କିଏ ଖାଇଦବ, ହେଇଥିପାଇଁ କେହି ଛାଡ଼ିକି ଯାଉନାହାନ୍ତି।
ଆବେ ଶୋଇ ପଡିବ। ଖାସ କରିକି ଏପଟେ ସୁଡୁଲ ଠିଆ ହେଇଛି।
ଭାଇ, ବିଶ୍ୱାସ କର, ଗୋଟେ ଚାଖିବାକୁ ଗୋଟେ ପିସ୍ ବାହାର କରିଥିଲି, ସେ ପିସ୍ଟା ମୋ ପାଟିକୁ ଯାଉ ଯାଉ ଆଉ କୁଆଡ଼େ ଗୋଟେ ପଳେଇଲା। ଦିଅ ନା, ମୁଁ ହାତ ବୁଡ଼େଇକି ଚାଖିବି। ଏ ହେଟା ହେଇତି ରଖ, ଆଉ ଘୋଡ଼ାନି।
ଏମିତି ଘୋଡ଼ାନି, ଟିକେ ବାମ୍ଫ ପଳେଇ ଯାଉ।
ଭିଡ଼ିଓ।
ଲୁଣ ଲଙ୍କା ଆଉ ଟିକେ ଦିଅ।
ସୁପ୍, ସୁପ୍। କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା? ଜଲ୍ଦି କୁହ। ଗଲା ଗଲା ଗଲା, ପଡ଼ିଗଲା।
Taste of best, Rajesh of Everest.
ଆରେ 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 ଆରେ, ହେଲା କ'ଣ କୁହ, ଆମେ ବୁଝିପାରିଲୁନି କୋଉ ଇଂଲିଶ ଏଟା।
ସେ ଚାଇନିଜ କହିଲେ।
ମାନେ ଠିକ ଅଛି ତ? ଲୁଣ ଠିକ ଅଛି ତ? ପକା ପକା ପକା, ମସଲା ପକା।
ଜାଳ ବନ୍ଦ କର।
ପଡ଼ିଯିବା ଏଭରେଷ୍ଟର ପରା।
ଏଭରେଷ୍ଟର ଯୋଉ ଏଭରେଷ୍ଟର ଖାଲି ନାଁଟାକୁ ଫେମସ କରାଯାଉଛି, କିନ୍ତୁ ରୁଚି ମସଲା ପକା ହଉଛି।
ପକା ପକା ପକା। ହେ, ସବୁଠୁ ବେଷ୍ଟ ମସଲା କୋଉଟା? କୋଉଟା? ଏମଡିଏଚ୍।
ଏଇଟା ହଉଛି 10 ଟଙ୍କିଆ ଜିନିଷ।
ଏମଡିଏଚ୍ ମସଲା ପଡ଼ିବ ବର୍ତ୍ତମାନ।
ଆରେ ହେଇଯାଇଛି, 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 ହେଇଯାଇଛି। ସାଇଲେଣ୍ଟ, ସାଇଲେଣ୍ଟ, ପାଟି ଚୁପ୍, ପାଟି ଚୁପ୍। ଇଏ ତ ଭାଇ ଶୋଇଗଲାଣି, ଆଖି ନାଲି ହେଲାଣି, ଶୋଇ ପଡ଼ିବ ପୁରା।
ମୁଁ ଆଜି ଖାଇବିନି।
ଆରେ ଆରେ, ଉଠି ପଡ଼, ଉଠି ପଡ଼, ଉଠି ପଡ଼। କରୁଛୁ ପ୍ରୟାସ, ସବସ୍କ୍ରାଇବ କରିଦିଅନ୍ତୁ ଟିକେ। କାହ୍ନା ଶୋଇ ପଡ଼ିଥିଲା।
ଛାଡ଼।
ହରେ ସୁଡୁଲ, ତୁ ଗୋଟେ ଏକାଟିଆ ଗୋଟେ ତୋତେ ଗୋଟେ ଭଲ ଲାଗୁଛି ଗୋଟେ। ହେଁ?
ପଛରେ ପାମ୍ପଡ଼ ମିଳିବ।
ସେ ପାମ୍ପଡ଼ାକୁ ଦବନି ରେ। ପିଲାମାନଙ୍କୁ ଦିଆ ହଉଛି, ଗରିବ ପିଲାମାନଙ୍କୁ ଟିକେ ବାଣ୍ଟୁଛୁ ଆମେ, ଟିକେ ଖାଇବାକୁ ପାଉନାହାନ୍ତି ପିଲାମାନେ।
ଛତ୍ର ବଣ୍ଟନ, ଛତ୍ର ବଣ୍ଟନ କରାହଉଛି। ତୁ କଣ ଉଠିକି ପଳେଇ ଆଇଲୁ? ମୁଁ ଲାଷ୍ଟ ଖାଇବି। ବସି ପଡୁଛି ପୁରା ଏତେ ଇଏ।
ଝୋଳ ଦିଅରେ ତାଥିରେ।
ହଁ।
ବଗକୁ ଏଇଥିରେ।
ଇଏ ବଗ ବୋଲି ଗୋଟେ ପିଲା, ଯିଏକି ଖାଲି ଅଣ୍ଡା ଖାଉଛି।
ତିନିଟା ଦିଦି।
ତାର ତ ସେଟା ଆଉ।
ଝୁଳ ତାକୁ ଟିକେ ଏଇଥିରେ ଦେଇଦିଅ।
ଚିକେନଟା ଏଇଭଳିଆ ହେଇଛି, ଭଲ ଲାଗୁଥିବ ସାୟଦ। ଆରେ
ଭୋଜି ପାଇଁ ଆପଣ ମାନେ ସବୁ ଖୁସି ତ?
ଆରେ ଆରେ, ନା କହୁଥିଲା ଏଇନେ। କେମିତି ଲାଗୁଛି?
ଲାଇକ୍ ସେୟାର କରିବେ।
ଆରେ ଆରେ, thank you. ହଁ, ସାବାଇସ୍। ଆଉ କ'ଣ କହିବାକୁ ଚାହୁଁଛ? ସାବାଇସ୍। କ'ଣ ଆଉଥରେ? ହଁ, କମେଣ୍ଟ। ହଁ।
ଆରେ କିଏ ଭାତ
ଆଉଥରେ ଲାଇକ୍ ସେୟାର। ଆଉ କିଏ କିଛି?
ନାଇଁ, ଲାଇକ୍ କରିଦିଅ, ସେୟାର କରିଦିଅ, ସବୁ କିଛି ଓକେ।
ଯଦି ଖାଇବାକୁ ଇଚ୍ଛା ଅଛି ଆସ, ତାପରେ ଲାଇକ୍ ସେୟାର କରିବ।
ହଁ, ସାବାଇସ୍।
ଠିକ ଅଛି ତ?
ପାମ୍ପଡ଼ ଭାଇ ସିଙ୍ଗଲ ପିସ୍, ସେକେଣ୍ଡ ଟାଇମ୍ ମିଳିବ ନାହିଁ, କାହିଁକି ନା ସବୁ ଗୋଟେ ଗୋଟେ ଯାଇକି ସେଇଠି ଖାଇଦେଇକି ଆଇଥିଲ। ହେଁ, ତମ ଭାଗ୍ୟ ଖରାପ ତାହେଲେ। ପାଣି, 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 ପାଣି। ଆରେ ଭାଇ, ପାଣି ବି ଦରକାର। ପାଣି, ପାଣି କାହାକୁ ଦରକାର ଥିଲା? ପାଣି, ପାଣି।
ମତେ ଲୁଣ ପାଣି ଆଉ ୱାଟର।
ନାହିଁ, ପାଣି।
ୱାଟର ଦିଅ।
ନାହିଁ, ନାହିଁ।
ପାଣି।
ନାହିଁ।
ନାହିଁ।
କିଏ ସେ କହୁଛି ସାଲାଡ ଖାଇବ? କିଏ ସେ କିଏ? ନାହିଁ, ନାହିଁ। ଆଉ କିଏ କହୁଥିଲା ଖାଇବ ବୋଲି? ନାହିଁ। ଆଉ କିଏ? ନାହିଁ। ଚାଲ।
ଆରେ ଆଉ କାହାକୁ କଣ ଲାଗିବ?
ନାହିଁ, ନାହିଁ। ଲୁଣ ଲାଗିବ। ଲୁଣ କିଏ ନବ?
ଲୁଣ, ଲୁଣ।
ଲୁଣ ନାହିଁ, ପାଣି ନାହିଁ। ଯାହା ଦିଆହଉଛି ସେଇଟା ଖାଅ।
ସୁଡୁଲେଇ, ହସି ଦିଅ।
ବଗ ଇଆଡ଼େ ପକେଇଦେ।
ଆରେ ଅଶୋକ, ଏଇଟା କଣ ଗଲା?
ଅଶେଇ ଆସିବ ଏଇଠି।
ବଗ ତୋ ବେଶୀ କିଛି ମୁଁ ଦେଇଥିଲି, ମତେ ଦିଆ ଦବ ଖାଲି ପିଆଜ ପିଆଜ।
ଗୋଟେ ଗୋଟେ ଧରେଇ ଦେ।
ଇଳିଆ। ଏତିକି ରେଡି ତ?
ଆଉ ରେଡି କଣ ହବ?
ଏ ତ ଷ୍ଟାର୍ଟ।
ଆରେ ମୋ ଠୁଙ୍କା ନେଇ ପଳେଇଛୁ।
ନା, ଆଉ କିଏ ରହିଲ? ଏଇ ଗୟା ନା ଗୟା ରହିଛି ପରା।
ହାଇ କରିଦିଅ। ହଁ, ଫେମସ୍ ହେଇଗଲା, ଫେମସ୍। ବନ୍ଧକର ଏଇ ପିଆଜ ଖାଇ ଚାଲିଛନ୍ତି। ବଗ ଆଇଲା, ଥାଳି ବାଡ଼େଇ ବାଡ଼େଇ ଆଇଲେଣି, ସାଲଡ ସାଲଡ କହି କହି ସୁଲୁଲେଇ। ସାଗର ଭାଇ ପୁରା ମସ୍ତ ପାଗ କରିକି ଖାଇ ଚାଲିଛନ୍ତି। ପାଗ ଦେଖ ତାଙ୍କର।
ଠିକ କଥା।
1000 2000 ଲୋକ ଦେଖିଲି।
ହେଁ। ରାଜେଶ ଭାଇ ମାଗୁଛନ୍ତି, କିନ୍ତୁ ବଗ କିଛି ଉତ୍ତର ନାହିଁ।